ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଅତ୍ୟନ୍ତ ଦୁଃଖଦ ଏବଂ ବଡ଼ ଖବର କି ନକ୍ସଲ ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଶହୀଦ ହୋଇଛନ୍ତି ଦାନ୍ତେୱାଡ଼ାରେ।
ପ୍ରକୃତରେ ବଡ଼ ଦୁଃଖର ଖବର। ମୁଁ ତ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଥମେ ପ୍ରାର୍ଥନା କରିବି ଏବଂ ଏକଥା ବି ପ୍ରାର୍ଥନା କରି କହିବି ଯେ ସେଇ ଯୋଉ ଯବାନ ମାନଙ୍କର ପରିବାର, ତାଙ୍କ ବାପା ମା, ତାଙ୍କ ପତ୍ନୀ, ଏ ପୁତ୍ର କନ୍ୟା ସମସ୍ତଙ୍କୁ ଭଗବାନ ସାହସ ଦିଅନ୍ତୁ, ସମସ୍ତେ ଏକୁ ବରଦାସ୍ତ କରିନିଅନ୍ତୁ। ଏପରି କାହିଁକି ହଉଛି ସେଠି ବାରମ୍ବାର, ସେ କଥା ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆପଣ ଦେଖନ୍ତୁ, ଛତିଶଗଡ଼ ହଉଛି ଓଡ଼ିଶା, ଯୋଉ ଅଞ୍ଚଳରେ ହଉଛି ଦାନ୍ତେୱାଡା, ସେଟା ଓଡ଼ିଶାର ବର୍ଡର। ଓଡ଼ିଶାର ବର୍ଡର ଏପଟେ ଓପଟେ ମାଲକାନଗିରିରେ ଅଞ୍ଚଳ ଆମର, ସିଏ ବି ମାଓ ଅଧ୍ୟୁଷିତ ଥିଲା। କିନ୍ତୁ କ୍ରମେ କ୍ରମେ ମାଓବାଦୀ ବର୍ତ୍ତମାନ ସେମାନଙ୍କର ସତ୍ତା ଓଡ଼ିଶା ଭିତରୁ ହରେଇବାକୁ ବସିଲେଣି। ଅଥଚ ଦାନ୍ତେୱାଡା ଅଞ୍ଚଳରେ ସେମାନଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିଛି। ୟାର ଯେତେ ଯାହା ଅନ୍ୟ କାରଣ ଥିଲେ ବି ସୁଦ୍ଧା ମତେ ଗୋଟିଏ କାରଣ ମୁଁ ଅନୁମାନ କରିପାରୁଛି ଯେ ବୋଧହୁଏ ସେଇ ଅଞ୍ଚଳରେ ଯୋଉ ଯବାନ ମାନଙ୍କୁ ମୁତୟନ କରାଯାଉଛି, ସେମାନେ ବୋଧହୁଏ ଏସଓପି ପାଳନ କରିବାରେ ଟିକେ ଅସୁବିଧା କୋଉଠି ହଉଛି। ଏସଓପି ପାଳନ କଲେ ଯାହା ଯୋଉ ଏକ୍ସପର୍ଟ ପୋଲିସ ଅଫିସର ମାନେ ଯୋଉ ଏସଓପି ନିର୍ଦ୍ଧାରଣ କରିଛନ୍ତି, ସେଥିରେ ପ୍ରାୟ 80 ଭାଗ ନିଶ୍ଚିତ ଭାବରେ ସକ୍ସେସଫୁଲ ହବା କଥା। ଏସଓପି ପାଳନ ନ କଲେ ମଝିରେ ମଝିରେ ଆପଣମାନେ ନକ୍ସଲ ମାନଙ୍କର ଘେର ଭିତରକୁ ପଶିଯିବେ, ଆପଣ ଜାଣିପାରିବେ ନାହିଁ। ତେଣୁ ବୋଧହୁଏ ମୁଁ ଭାବୁଛି ଏଇ ଯୋଉ ଯବାନ ମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିକିରି ଯୋଉ ବ୍ଲାଷ୍ଟ କରୁଛନ୍ତି ମାଓବାଦୀ ମାନେ, ସେଥିରେ ଯବାନ ମାନେ ଏସଓପି ଯଦି ପାଳନ କରନ୍ତେ ଏପରି ହୁଅନ୍ତା ନାହିଁ। ଆଉ
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଦନ୍ତେୱାଡ଼ାର ଇଏ ପ୍ରଥମ ଘଟଣା ନୁହଁ। ମାଓବାଦୀ ନକ୍ସଲ ପ୍ରବଣ ଅଞ୍ଚଳ ଦନ୍ତେୱାଡ଼ା, ପ୍ରତିବର୍ଷ ବିଭିନ୍ନ ସମୟରେ ନିୟମିତ ବ୍ୟବଧାନରେ ଏଠି ବ୍ଲାଷ୍ଟ ହୁଏ, ଆଇଇଡି ବ୍ଲାଷ୍ଟ ହୁଏ, ଯୋଉଥିରେ କି ପ୍ରାଣହାନି ମଧ୍ୟ ହୁଏ, ଅନେକ ଆହତ ମଧ୍ୟ ହୁଅନ୍ତି। କିନ୍ତୁ କାହିଁକି ଦନ୍ତେୱାଡ଼ାରେ ଏଭଳି ଭାବରେ ନକ୍ସଲଙ୍କର ପ୍ରବଣତା ବଢି ବଢି ଚାଲିଛି, କାହିଁକି କମି ପାରୁନାହିଁ?
ସେଠି ମୁଁ ସେଇ କଥା କହୁଛି, ଗୋଟିଏ ବଡ କଥା ହଉଛି ଏସଓପି ବୋଧେ ଠିକ ଭାବରେ ବା କଡାକଡି ପାଳନ କରାଯାଉନାହିଁ। ସାଧାରଣ ଲୋକମାନଙ୍କୁ ଯୋଉ ନକ୍ସଲ ମାନଙ୍କର ଯୋଉମାନେ ସମର୍ଥନ କରୁଛନ୍ତି, ସହଯୋଗ କରୁଛନ୍ତି, ସେମାନଙ୍କୁ ପୁଲିସ ଆଡକୁ ଟଣା ଯାଇ ପାରୁନି। ତାକୁ ଟାଣିକିରି ପୁଲିସ ମାନେ ମୁଖ୍ୟ ସ୍ରୋତରେ ମିଶେଇବା, ସେଇ ଯୋଉ ମୁଖ୍ୟ ସ୍ରୋତରେ ମିଶେଇବା ଲାଗି ଯେତେ ପ୍ରକାରର ପ୍ରଚେଷ୍ଟା କରାଯାଉଛି, ସେଇଟା ବୋଧେ ସକ୍ସେସଫୁଲ ହଉନି। ସେ ଗୋଟେ ବଡ କାରଣ।
କିନ୍ତୁ ଲୋକଙ୍କର ବି ପ୍ରାଣହାନିର ଭୟ ରହୁଛି ଶ୍ରୀଯୁକ୍ତ ତ୍ରିପାଠୀ। ଯୋଉମାନେ ଇନଫର୍ମର ବୋଲି ସନ୍ଦେହ ଉପୁଜୁଛି ମାଓବାଦୀ ମାନଙ୍କର, ସେମାନେ ବି ତାଙ୍କର ଜୀବନ ନେଇଯାଉଛନ୍ତି। ତେଣୁ କୋଉ ଭରସାରେ, କୋଉ ବିଶ୍ୱାସରେ, କୋଉ ସାହସର ସହିତ ସେମାନେ ପୋଲିସକୁ ସହଯୋଗ କରିବେ ଇଏ ମାଓ ଦମନ ନୀତିରେ?
ନାଇଁ, ସେ କଥା ପଡିନି। କଥାଟି ହଉଛି ନିଶ୍ଚିତ ଭାବରେ ତ ମାଓବାଦୀ ମାନେ ଯୋଉମାନେ ପୁଲିସକୁ ସମର୍ଥନ କରିବେ ସେମାନଙ୍କୁ ହତ୍ୟା କରୁଛନ୍ତି। ତଥାପି ବି ଓଡିଶାରେ ଯଦି ସମ୍ଭବପର ହଉଛି, ଛତିଶଗଡ଼ରେ କାହିଁକି ସମ୍ଭବପର ହଉନି? ଓଡିଶା ସରକାର ଯୋଉ ପ୍ରକାରର ପ୍ରୋତ୍ସାହନ ରାଶି ମାଓବାଦୀ ମାନେ ଯିଏ ମୁଖ୍ୟ ସ୍ରୋତରେ ସାମିଲ ହେବ ତା ପାଇଁ ଯେପରି ଭାବରେ ବ୍ୟବସ୍ଥା କରୁଛନ୍ତି, ମୋର ଅନୁମାନ ବୋଧହୁଏ ଛତିଶଗଡ଼ରେ ସେପରି ହେଉନାହିଁ। ଯଦି ହୁଅନ୍ତା ସେଇଠି ବି ଲୋକମାନେ ସେଇ ପ୍ରୋତ୍ସାହନ ରାଶି ଆଡକୁ ପ୍ରୋତ୍ସାହିତ ଆକର୍ଷିତ ହେଇକିରି ସେ ସାଧାରଣ ଜୀବନ ସହିତ ସାମିଲ ହେଇଯାଆନ୍ତେ। ଯେ କଣ ହଉଛି ସେଠି ଅସୁବିଧା, ସେ ସ୍ଥାନୀୟ ପୁଲିସ କର୍ମଚାରୀ ମାନେ ସିନା କହିପାରିବେ। ଅନୁମାନ କରି ଭୁବନେଶ୍ୱରରୁ ସେମିତି ବି ମତାମତ ଦବା ଠିକ ନୁହେଁ। ତଥାପି ଦୁଃଖର କଥା, ଅତି ଦୁଃଖର କଥା, 11 ଜଣ ମାଓବାଦୀଙ୍କ ଆକ୍ରମଣରେ ଯୋଉ ଯବାନ ମାନେ ଶହୀଦ ହେଇଛନ୍ତି, ମୁଁ ତାଙ୍କର ଶୋକ ସନ୍ତପ୍ତ ପରିବାର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଶେଷରେ କେବଳ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଆପଣ ଏସଓପି କଥା କହୁଛନ୍ତି, କିନ୍ତୁ ଦନ୍ତେୱାଡ଼ା ପରି ସ୍ଥାନରେ ଯୋଉଠି ମାଓବାଦୀଙ୍କର ଦବଦବା ଅଧିକ ରହିଛି ବା ଅଧିକ ମାତ୍ରାରେ ମାଓବାଦୀଙ୍କର ସକ୍ରିୟତା ସେଇ ଜାଗାରେ ରହିଛି, ସେଠି ମଧ୍ୟ ସୁରକ୍ଷାକର୍ମୀ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ସେତିକି ସତର୍କ, ସେତିକି ସଚେତନ ଥିବେ।
ନିଶ୍ଚୟ ଥିବେ, ତେବେ ଆମେ ଅନୁମାନ କରି ଜାଣିବା କଥା। ନିଶ୍ଚୟ ମାନେ ସତର୍କ ଥିବେ। କାହାର ଜୀବନ ପ୍ରତି କାହାର ଲୋଭ ନାହିଁ। ସମସ୍ତେ ଚାକିରି କଲେ ବି ସୁଦ୍ଧା ଜୀବନ ପ୍ରତି ଲୋଭ ଅଛି, କିନ୍ତୁ ତାରି ଭିତରେ ତ ଏମାନଙ୍କୁ କର୍ତ୍ତବ୍ୟ କରିବାକୁ ପଡିବ ଏବଂ ସେଇ କର୍ତ୍ତବ୍ୟ ଭିତରେ ଏମାନେ ସାବଧାନ ଥିବେ। ତଥାପି ଅନେକ ସମୟରେ କଣ ହଉଛି କି, ଜନସାଧାରଣ ମାନଙ୍କର ଯୋଉ ସହଯୋଗ, ସାହାଯ୍ୟ ସେମାନେ ବେଶୀ ମିଳୁଛି ମାଓବାଦୀ ମାନଙ୍କୁ, କମ ମିଳୁଛି ପୁଲିସ କି। ଯଦିଓ ପୁଲିସ ପକ୍ଷରୁ ନାନା ପ୍ରକାର ଜନହିତକର କାର୍ଯ୍ୟ କରାଯାଉଛି। ତେଣୁ ସେଇଠି କଣ ହଉଛି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଉଚିତ। କାରଣ ବହୁ ବର୍ଷ ଧରିକିରି ସେଇଠି ବହୁ ପୁଲିସ କର୍ମଚାରୀ ଏବଂ ଅର୍ଦ୍ଧ ସାମରିକ ଅଧିକାରୀ ମାନେ ବି ମଲେଣି। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କିଛି ନ କଲେ ତାକୁ ଆୟତ୍ତକୁ ଆଣିବା କଷ୍ଟସାଧ୍ୟ ହଉଛି।
ପୋଲିସର ସମ୍ପର୍କ ଲୋକମାନଙ୍କ ସହିତ, ସ୍ଥାନୀୟ ଲୋକମାନଙ୍କ ସହିତ ଯେତିକି ମାତ୍ରାରେ ନିବିଡ଼ ହେବା କଥା ସେତିକି ହେଇପାରୁନାହିଁ, ଯୋଉଥିପାଇଁ ଯାହାର କି ଫାଇଦା ନେଉଛନ୍ତି ନକ୍ସଲମାନେ ବୋଧହୁଏ।
ହଁ, ନିଶ୍ଚୟ ହଉଛି, ସେଇଆ ହଉଛି।
ଶ୍ରୀଯୁକ୍ତ ସୁଧୀରମଣି ତ୍ରିପାଠୀ, ବର୍ତ୍ତମାନ ଇଏ ଗୋଟେ ବଡ଼ ଧରଣର ଆକ୍ରମଣ ପରେ ସେଇ ଅଞ୍ଚଳରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଥିବ, ତ ଇଏ କେତେ ଚ୍ୟାଲେଞ୍ଜିଂ ହବ କି ଯୋଉମାନଙ୍କର ସମ୍ପୃକ୍ତି ଏଥିରେ ଅଛି ତାଙ୍କୁ ଧରାଯାଇ ପାରିବ କି ନାହିଁ?
ଅନେକ ସମୟରେ କଣ ହୁଏ କି, ମାଓବାଦୀ ମାନେ ବ୍ଲାଷ୍ଟ କରିଦେଇ ସାରିଲା ପରେ କିଛି କିଛି ସ୍ଥାନରେ ସେମାନେ ଲୁଚିକିରି ଥାଆନ୍ତି ଏବଂ ସେମାନେ ତ ସେ ସ୍ଥାନୀୟ ଲୋକ, ସେମାନେ ସ୍ଥାନୀୟ ଲୋକମାନଙ୍କ ସହିତ ସାମିଲ ହେଇଯାଆନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆମର ଯେତେବେଳେ ନୟାଗଡ଼ ଆକ୍ରମଣ କରିଥିଲେ ମାଓବାଦୀ ମାନେ, ସେମାନେ ନୟାଗଡ଼ରୁ ପଳେଇକିରି ଗସମା ପାହାଡ ଉପରକୁ ପଳେଇଥିଲେ। ଆମର ପୁଲିସ କର୍ମଚାରୀ ମାନେ ଗସମା ପାହାଡକୁ ଘେରାଉ କରି ସାରିଲା ପରେ ରଖିଥିଲେ, ରଖିବା ଥିଲେ ମଧ୍ୟ ତା ଭିତରେ ସେମାନେ ନକ୍ସଲ ମାଓବାଦୀ ମାନଙ୍କୁ ଖୋଜିକିରି ପାଇନଥିଲେ। ଏଥିରୁ ବହୁ ଭାବରେ ଅନୁମାନ କରାଯାଉଥିଲା ଯେ ସେଇ ଯୋଉ ସ୍ଥାନୀୟ ଲୋକ, ଗାଁର ଲୋକ, ସେଥିରେ ସେମାନଙ୍କୁ ଧରିକିରି ମାଓବାଦୀ ମାନେ ଆକ୍ରମଣ କରିବାକୁ ଆସିଥିଲେ ଏବଂ ସେମାନେ ମାଓବାଦୀଙ୍କ ବେଶରେ ଆସିଲେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ବେଶ ପରିବର୍ତ୍ତନ କରି ସେମାନଙ୍କ ସାଙ୍ଗରେ ମିଶି ଯାଇଥିଲେ। ଏମିତି ଭାବରେ ସେ ହଉଛି, ଯେତେବେଳେ ବ୍ଲାଷ୍ଟ ହଉଛି, ସେଇ ଯୋଉ ମାଓବାଦୀ ମାନେ ସେ ଗାଁର ସାଧାରଣ ଲୋକମାନଙ୍କ ସହିତ ମିଶିକି ରହିଯାଉଛନ୍ତି। ତେଣୁ ତାକୁ ଧରିବା କଷ୍ଟ ହଉଛି, ସମ୍ଭବ ହଉନି।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରତିକ୍ରିୟା ଦେଲେ କିଛି ସମୟ ପୂର୍ବରୁ, ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଶୁଣୁଥିଲୁ କି ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ ଲଢ଼େଇ, ନକ୍ସଲମାନଙ୍କୁ ଆଉ ଛଡ଼ାଯିବ ନାହିଁ, ନକ୍ସଲମାନଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, ସେମାନଙ୍କୁ ନିପାତ କରାଯିବ। କିନ୍ତୁ ତାହା କଣ ସତରେ ବାସ୍ତବିକ ରୂପ ନେଉଛି ବା ସେଥିରେ ସଫଳତା ମିଳୁଛି?
ଏଇ କଥାଟା ମୁଁ 5 ବର୍ଷ ହେଲା ଶୁଣୁଛି। ଇଏ ସବୁ ରାଜନୈତିକ ଷ୍ଟେଟମେଣ୍ଟ। ଏକ ମୁଁ ଜଣେ ପୁଲିସ କର୍ମଚାରୀ ବିଷୟରେ ଆଦୌ ବିଶ୍ୱାସ କରୁନାହିଁ। କାରଣ ଯେତେବେଳେ ଗୋଟେ ବଡ ଧରଣର ନକ୍ସଲ ଗଣ୍ଡଗୋଳ ହଉଛି, ସେତେବେଳେ ଅନ୍ୟ ସରକାର ଥିଲା ବେଳକୁ ତାଙ୍କର ହୋମ ମିନିଷ୍ଟର ମାନେ କହୁଥିଲେ, ଏବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଉ ଟିକେ ପରେ ବି ହୋମ ମିନିଷ୍ଟର କହିବେ, ତାର କଣ ସେଣ୍ଟ୍ରାଲ ହୋମ ମିନିଷ୍ଟର କହିବେ। ସେ ସବୁ ଖାଲି ମନକୁ ପ୍ରବୋଧନା ଦେବା କଥା। କିନ୍ତୁ କଣ କରିବେ ଯଦି ଆଗରୁ କାହିଁକି କରୁନଥିଲେ, ଆଉ ଏବେ ଯଦି କରିବେ ନ କହିକିରି କରୁନାହାନ୍ତି କାହିଁକି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇ ଅଧିକ ଆଲୋଚନା କରୁଥିଲେ, ପୂର୍ବତନ ପୋଲିସ ଅଧିକାରୀ। ଇଏ ଗୋଟେ ଦୁଃଖଦ ଖବର, ବଡ଼ ଦୁଃଖଦ ଖବର କି ଛତିଶଗଡ଼ ଦାନ୍ତେୱାଡ଼ାରେ ବଡ଼ ଧରଣର ନକ୍ସଲ ଆକ୍ରମଣ ହୋଇଛି, ଯେଉଁଥିରେ କି 11 ଜଣ ଯବାନଙ୍କର ଶହୀଦ ହୋଇଛନ୍ତି, 11 ଜଣ ଯବାନ, ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିପାରୁଛି। ଦାନ୍ତେୱାଡ଼ାର ଅରନପୁର ନିକଟରେ ଆଇଇଡି ବିସ୍ଫୋରଣରେ 11 ଜଣଙ୍କର ପ୍ରାଣ ଯାଇଥିବା ଯାହା ସୂଚନା ମିଳୁଛି। 11 ଜଣ ଶହୀଦ ହୋଇଛନ୍ତି ଆଇଇଡି ବିସ୍ଫୋରଣରେ।